ମଙ୍ଗଳ ବର୍ତ୍ତମାନ ଦ୍ୱିତୀୟ ସ୍ଥାନ ମିଥୁନ ଘରେ, ଧନ ଘରେ ବସିଲା, ତ ଦରିଦ୍ର ବନେଇ ଦେଇକି ରଖିବ। ତାପରେ ନୀଚଟା ଅଟେ, ତ ନୀଚ ଲାଇନରୁ ପଇସା ଆସିବ, ଭଲ ଲାଇନରୁ ପଇସା ଆସିବାକୁ ଦେବନି। ଆଉ ଗୁରୁ ବୃହସ୍ପତି ବର୍ତ୍ତମାନ ଲଗ୍ନରେ ଅଛି, ସିଏ ବର୍ତ୍ତମାନ କମ୍ବଷ୍ଟ ହେବାକୁ ଯାଉଛି। ସୂର୍ଯ୍ୟ ପଶିଲା ମାନେ ତାକୁ କମ୍ବଷ୍ଟ କରିବ, କମ୍ବଷ୍ଟ ମାନେ ଦଗ୍ଧୀଭୂତ କରିବ। ତ ଲଗ୍ନରେ ଗୁରୁ ବୃହସ୍ପତି କ୍ରସ୍ କରିବ ଏବଂ ଦଗ୍ଧ ହେବ, ତ ଟିକେ ଶରୀରରେ ଜଳା ପୋଡ଼ା କୁଣ୍ଡିଆ ଇତ୍ୟାଦି ଟିକେ ରହିବ, ଆଉ ମାନେ ଅତି ଉଗ୍ରତା ବଢ଼ିବ, କ୍ରୋଧ ବଢ଼ିବ, ଗାଇଁ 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 କରିକି ଗୋଟେ ଲୋକ, କାହିଁକି ସୂର୍ଯ୍ୟ ଆସିଲା ମାନେ ଗରମ ବଢ଼େଇ ଦିଏ, ଗରମ ଗରମ ଲାଗିବ। ଦ୍ୱାଦଶରେ ଅଛି ତ ଖର୍ଚ୍ଚ କରେଇବ। କିନ୍ତୁ ତାପରେ ବି ଯେତେବେଳେ ଇଏ ମଙ୍ଗଳ କ୍ରସ୍ କରିଯିବ ଦ୍ୱିତୀୟ ସ୍ଥାନରୁ, ତ ଧନ ଇନକମ୍ ସବୁ ସେଗୁଡ଼ାକ ଓକେ ହେବ। ବଟ୍ ଯେତେବେଳେ ପର୍ଯ୍ୟନ୍ତ ଏଇଠି ଦ୍ୱାଦଶରେ ସୂର୍ଯ୍ୟ ବସିଛି ଗୋଚରରେ, ତ ବହୁତ ଭଲ ରାଶିଫଳ କହିପାରିବାନି। ତୃତୀୟ ହେଲା ଯେ ବର୍ତ୍ତମାନ ମିଥୁନ ରାଶିର ଅଧିପତି ବୁଧ ମିଥୁନ ରାଶିଠାରୁ ବର୍ତ୍ତମାନ ଗୋଚର ହେଉଛି ଏକାଦଶ, ମେଷ ବୃଷ ମିଥୁନ, ତ ମେଷ ଘରକୁ ଆସିସାରିଛି, ତ ଲାଭ ଦେବ, ସେଠାରେ କିଛି ଅସୁବିଧା ନାହିଁ। ପୁଣି କିଛି ଦିନ ପାଇଁ ଦ୍ୱାଦଶକୁ ଆସିବ, ଦ୍ୱାଦଶରୁ ଆସିକି ଲଗ୍ନକୁ ଆସିବ, ସେତେବେଳକୁ ମଙ୍ଗଳ କ୍ରସ୍ କରିଯିବ। ମଙ୍ଗଳ କ୍ରସ୍ କଲା ପରେ ମିଥୁନ ରାଶିର ବିଜନେସ୍, ପଇସା, ଧନ ଫନ ସବୁ ଖୋଲିବ। ସେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟ କ୍ରସ୍ କରିକି ପଳେଇଥିବ ଦ୍ୱିତୀୟ ସ୍ଥାନକୁ ଏବଂ ଗୁରୁ ବୃହସ୍ପତି ଏକା ମାନେ କମ୍ବଷ୍ଟ ଆଉଟ୍ ହେଲା ପରେ ଯାଇକି ଦେଖନ୍ତୁ, ଗୁରୁ ବୃହସ୍ପତି ହେଉଛି ଧନର କାରକ, ସନ୍ତାନର କାରକ, ଆଉ ଆପଣଙ୍କର ସୁଖର କାରକ, ଜ୍ଞାନର କାରକ, ସୁନାର କାରକ, ତ ଘରର କାରକ। ଆଉ ସିଏ ଯେତେବେଳେ କମ୍ବଷ୍ଟ ହେବ, ମିଥୁନ ଘରେ ଜଳିବ, ତ ସ୍ୱାଭାବିକ କଥା ଅଟେ ଯେ ଏଇସବୁ ଜିନିଷର କାରକତ୍ୱ କମିବ ଜୀବନ ଭିତରେ। ପୁଣି ଗୁରୁ କମ୍ବଷ୍ଟ ଆଉଟ୍ ହେଇଗଲା ପରେ, ଅର୍ଥାତ୍ ଯେଉଁ ଜଳନ ଅଛି ସେଇଟା ସରିଗଲା ପରେ ଦେଖିବେ ସବୁ ସ୍ଥିତି ସମାନ ରହିବ। ତ ଯେତେବେଳେ ମଙ୍ଗଳ ଦ୍ୱିତୀୟରେ ବସେ କିମ୍ବା ମଙ୍ଗଳ ଦ୍ୱିତୀୟ ସ୍ଥାନକୁ ଦେଖେ, ସେତେବେଳେ ସ୍ୱାଭାବିକ କଥା ରହିଲା ଯେ ମାନେ ଖନାବଦନରେ ଲେଖା ହେଇଛି ଇଏ ଦରିଦ୍ର ଭବେତ ନର, ତ ଟିକେ ରହିବ ସେଇଟା, ବିଜନେସ୍ ଡାଉନ୍ ରହିବାଠୁ ଆରମ୍ଭ କରିକି ତାପରେ ଓକେ ହେଇଯିବ। ଆକାଶର ଅବସ୍ଥାଟା ସେଇଆ, ଗୋଟେ ଆଡ଼ୁ କାଳସର୍ପ ଲାଗିଛି, ସବୁ ଗ୍ରହ ଗୁଡ଼ାକ ରାହୁ ଆଉ କେତୁ ଭିତରେ ପଶିଛନ୍ତି। ଏବେ 20 ଦିନ ପରେ ଲାଗିବ ଅଙ୍ଗାରକ ଦୋଷ, ମଙ୍ଗଳ ଆଉ କେତୁ ଏକା ସାଙ୍ଗେ ସିଂହ ଘରେ ପଶିବେ। ତାପରେ ଏବେ ନାଗ ଦୋଷ ଗୋଟେ ଲାଗି, ମାନେ ନାଗଦୋଷ ଭଳିଆ ଆରମ୍ଭ ହେଇଛି, ବୁଝିପାରିଲେ? ତ ଆକାଶର ଅବସ୍ଥାଟା ସେଇଆ, କୌଣସି ଗ୍ରହ ପାୱାରରେ ନାହାନ୍ତି। ଶନି ଏବେ ଏବେ ପଶିଛି, ମାସେ ହେଲା ମୀନ ଘରେ, ତା ପାଖରେ ବଳ ନାହିଁ। ରାହୁ କେତୁ ଏବେ 2 ଡିଗ୍ରୀ ବି ପାର ହେଇନାହାନ୍ତି, ତା ପାଖରେ ବଳ ନାହିଁ। ଗୁରୁ ବୃହସ୍ପତି ଏବେ ଏବେ ପଶିଛି, ତା ପାଖରେ ବଳ ନାହିଁ। ତ କୌଣସି ଗ୍ରହ ପାଖରେ ବଳ ନାହିଁ, ଗ୍ରହ ବଳ ନାହିଁ, ବୁଝିପାରିଲେ? ତ ଏମାନେ ବଳବାନ ହେବା ପାଇଁ ହେଲେ କମ୍ ସେ କମ୍ 3 ମାସରୁ 4 ମାସ ଟାଇମ୍ ଦରକାର। ତ 3-4 ମାସ ପରେ ଏମାନେ ବଳବାନ ହେଲା ପରେ ଯାଇକି ମାର୍କେଟ ଖୋଲିବ। ବଡ଼ ଗ୍ରହ କାହାରି ପାଖରେ ବଳ ନାହିଁ, ସମସ୍ତେ ନିର୍ବଳିଆ, କିଏ 1 ଡିଗ୍ରୀ, କିଏ ଅଧା ଡିଗ୍ରୀ, କିଏ 0 ଡିଗ୍ରୀ, ଏଇଭଳିଆରେ ଚାଲିଛନ୍ତି। ରହି ସହି କସ ସବୁଠୁ ଖତରନାକ ଜିନିଷଟା କ'ଣ ନା ଗୁରୁ ବୃହସ୍ପତି ଅତିଚାରୀ। ଅତିଚାରୀ ହେଲା ମାନେ ବାମଣ ସେ ଯେଉଁ କହନ୍ତିନି ତାର ଦୁର୍ବସା ହାତରେ ଫାର୍ସା ଅବସ୍ଥାଟା ହେଲା ସେଇଆ। ସେ ବନେଇବ କ'ଣ, ଭାଙ୍ଗିବା ପରେ ଲାଗିବ ସିଏ ଏବେ, ବୁଝିପାରିଲେ? ତାପରେ କ'ଣ ନା ଏବେ ପଞ୍ଚଗ୍ରହ କୂଟ ହେଇଥିଲା। ପଞ୍ଚଗ୍ରହ କୂଟଟାର ଏଫେକ୍ଟ ଗୁଡ଼ାକ ତ ଏବେ ପଡ଼ିବ, ଗ୍ରହଣର ବି ଏଫେକ୍ଟ ଗୁଡ଼ାକ ଏବେ ପଡ଼ିବ। ତ ସେସବୁ ଗୁଡ଼ାକ ପଡ଼ୁଛି। ପାକିସ୍ତାନ ଯୁଦ୍ଧଠୁ ଆରମ୍ଭ କରିକି ଭୂମିକମ୍ପ, ଚାଇନାରେ ଭୂମିକମ୍ପ, ତାଲିବାନ ଭୂମିକମ୍ପ, ପାକିସ୍ତାନ ଭୂମିକମ୍ପ, ଇଣ୍ଡିଆରେ ଦୁଇଟା ଭୂମିକମ୍ପ, ତିବ୍ବତରେ ଭୂମିକମ୍ପ, ଏବେ ସାଇକ୍ଲୋନ୍ ଆସିବା ପାଇଁ ଅଲରେଡ଼ି ବତେଇ ସାରିଲେଣି। ତ ଏଇସବୁ ଇମ୍ପାକ୍ଟ ପକାଉଛି। ସିଆଡ଼େ ପେହେଲଗାଁରେ ମୃତ୍ୟୁ ଡେଥ୍, ତାପରେ ଇଆଡ଼େ କାଲକାଟାରେ ରାଇଡ୍, ଏଗୁଡ଼ାକ ସବୁ ପୁରା ଅଶାନ୍ତ ଗ୍ରହ ଯୋଗ ଗୁଡ଼ାକ ଚାଲିଛି ନା। ଏବେ ମାଳିକାରେ ବି ସେଇ କଥା ଗୁଡ଼ାକ ଲେଖା ହେଇଛି, ତ ସେଗୁଡ଼ାକ ଚାଲିଛି ଏବେ। ଦେଖନ୍ତୁ, ଦୁଇଟା ସାଇକ୍ଲୋନ୍, ତିବ୍ବତର ଫାଷ୍ଟ ଭୂମିକମ୍ପ ହେଲା, ତାପରେ ଦିଲ୍ଲୀରେ ଭୂମିକମ୍ପ ହେଲା, ଆଉ ଏବେ ଛୋଟ ଛୋଟ ଭୂମିକମ୍ପ ଦୁଇଟା ହେଇଥିଲା। ଆଉ ଗୋଟେ ଭୂମିକମ୍ପ ଏବେ ଦେଖାଉଛି, ମାନେ ଖୁବ୍ ଶୀଘ୍ର, ମାନେ that is ଆଉ 2 ମାସ, ଜୁନ୍ ଜୁଲାଇ ଆଡ଼କୁ ଗୋଟେ ଭୂମିକମ୍ପର ସମ୍ଭାବନା ପ୍ରଚଣ୍ଡ ମାତ୍ରାରେ ମେଦିନୀ ଜ୍ୟୋତିଷୀ ଅନୁସାରେ ଅଛି। ସେଇଟା ଆପଣଙ୍କର ଜାପାନ ରିଜନରୁ ଆରମ୍ଭ ହେବ। ଅଗ୍ନି ଉଦ୍ଗିରଣ ବି ଦେଖେଇବେ ଏ ସମୟରେ, ସାଇକ୍ଲୋନ୍ ସହିତ ଅଗ୍ନି ଉଦ୍ଗିରଣ ଆଉ ମାନେ ଯେଉଁ ସମୁଦ୍ରରେ ଯେଉଁ ବଡ଼ ବଡ଼ ଲହଡ଼ି ଆସେ, ସେଇଟା ଗୋଟେ। It is not cyclonic, due to that ଅଗ୍ନି ଉଦ୍ଗିରଣ ବହୁତ ଦିନ ହେଲା ଯେଉଁ ସୁପ୍ତ ଆଗ୍ନେୟଗିରି ଥିଲା, ସେଇଠୁ କିଛିଟା ବାହାରିବ ପାଣି ଭିତରେ ଅଗ୍ନି, ତ ତଜ୍ଜନିତ ଭୂକମ୍ପ ଗୋଟେ ଟେକ୍ଟୋନିକ୍ ପ୍ଲେଟ୍। ବର୍ତ୍ତମାନର ଯେଉଁଟା ଦେଖାଉଛି ସେଇଟା ହିମାଳୟ ବେଲ୍ଟ, ଆଉ ଇଆଡ଼େ ଜାପାନ ବେଲ୍ଟ, ଆମର କାଲକାଟା ସାଇଡ୍ ବେଲ୍ଟ ଗୁଡ଼ାକ ଦେଖାଉଛି। ହଁ, ନାଇଁ, କୈଳାସ ସାଇଟ୍ରୁ ହିଁ ଦେଖାଉଛି। କୈଳାସ ସାଇଟ୍ ଟେକ୍ଟୋନିକ୍ ପ୍ଲେଟ୍ରୁ ଦିଲ୍ଲୀ ହେଇକି ତା ଜାଗା ଇଏ ତାଲିବାନ, ପାକିସ୍ତାନ ହେଇକି ଅଲରେଡ଼ି ସେଗୁଡ଼ାକ ଫାଷ୍ଟ ଫାଷ୍ଟ ସିମ୍ପଟମ୍ ଆସି ସାରିଲାଣି ନା। ପାକିସ୍ତାନ, ତାଲିବାନ ହେଇଗଲାଣି, ଚାଇନା ବର୍ଡର ହେଇସାରିଲାଣି, ତିବ୍ବତ ହିମାଲୟନ ରିଜନ୍ ହେଇସାରିଲାଣି। ଏବେ ଯେଉଁଟା ଦେଖାଉଛି, ସେଇଟା ବଡ଼ ଧରଣର ଦେଖାଉଛି। ଇଏ 25ରୁ ବେଶୀ 26ରେ ହେବ, 26ରୁ ବେଶୀ 27ରେ ହେବ, 28ରେ ଯାଇକି ସବୁ ଥଣ୍ଡା ପଡ଼ିବେ। ହଁ, 15 ଦିନର ହେବ ପକ୍ଷ, 13 ଦିନର ହେଲେ ପକ୍ଷ ମରନ୍ତି ଲୋକ ଲକ୍ଷ ଲକ୍ଷ ପରା। ତ ଚାରି ଚାରିଟା 15 ଦିନର, 13 ଦିନର ପକ୍ଷ ସରିଗଲାଣି। ଯେତେବେଳେ ପଞ୍ଚଗ୍ରହ କୂଟ, ଷଡ଼ଗ୍ରହ କୂଟ ହେଇଥିଲା, ଇଣ୍ଡିଆ ପାକିସ୍ତାନ ଡିଭାଇଡ୍ ହେଇଥିଲେ 48 47ରେ, ଲକ୍ଷ ଲକ୍ଷ ଲୋକ ମରିଥିଲେ ନା ହଣାକଟା ହେଇକି। 64ରେ ଅଷ୍ଟଗ୍ରହ କୂଟ ହେଇଥିଲା, ମକର ଲଗ୍ନ, ମକର ରାଶି ଉପରେ ଆଠଟା ଗ୍ରହ ଗୋଟେ ଘରେ ବସିଥିଲେ, ଖାଲି ରାହୁ କର୍କ ରାଶିରେ ବସିଥିଲା। ଦୁଇଟା ଲୋକ ବଞ୍ଚିଛନ୍ତି ବର୍ତ୍ତମାନ ପୃଥିବୀରେ ଆଉ କି, ମାନେ ମୁଁ ଯେତକ ଜାତକ ଦେଖିଛି, ମାତ୍ର ଦୁଇଟା ଗ୍ରହ, ଦୁଇଟା ଲୋକ ଯେଉଁମାନଙ୍କର ଅଷ୍ଟଗ୍ରହ କୂଟ ଅଛି, ଲଗ୍ନରେ ଆଠଟା ଗ୍ରହ ବସିଛନ୍ତି, ସପ୍ତମରେ ଗୋଟେ ଗ୍ରହ ବସିଛି। ଗୋଟେ ସୁନ୍ଦରଗଡ଼ରେ ବଞ୍ଚିଛି, ଗୋଟେ ଦିଲ୍ଲୀରେ ବଞ୍ଚିଛି। ଗୋଟେ ସୁନ୍ଦରଗଡ଼ରେ ଅଛି ସେ ଅଷ୍ଟଗ୍ରହ କୂଟବାଲା, ତା ଜାତକଟା ମୋ ପାଖରେ ଅଛି। ଆଉ ଗୋଟେ ଦିଲ୍ଲୀରେ ଅଛି ଅଷ୍ଟଗ୍ରହ କୂଟବାଲା। ମାନେ ସେତକ ଲୋକ ଭିତରୁ ମାତ୍ର ଦୁଇଟା ବଞ୍ଚିଛନ୍ତି, ଭାବନ୍ତୁ। ଆଉ ସେ ସମୟରେ ଯେଉଁମାନେ ଜନ୍ମ ହୋଇଛନ୍ତି, ତାଙ୍କ ଜୀବନ ବହୁତ କଷ୍ଟ, ବହୁତ କଷ୍ଟମୟ ଜୀବନ ତାଙ୍କର, ବହୁତ ପୀଡ଼ାମୟ ଜୀବନ।